ରାମଲଲାଙ୍କ ଆଖି କେଉଁଥିରେ ତିଆରି ହୋଇଛି? କାହିଁକି ରାମଲଲାଙ୍କ ଆଖିକୁ ଦେଖିଲେ ହଟୁନି ନଜର? ସାମ୍ନାକୁ ଆସିଲା ରାମଲଲାଙ୍କ ଢଳଢଳ ଆଖି ପଛର ରହସ୍ୟ। ମୂର୍ତ୍ତିକାର ଅରୁଣ ଫଟୋ ସେୟାର କରି କହିଲେ ସତ। ହଁ ଦର୍ଶକ ବନ୍ଧୁ, ଏବେ ବି ସେହି ଦୁର୍ଲଭ ଆଖିକୁ ଦେଖିଲେ ମନ ଭରିଯାଉଛି। ସେହି ଆଖିକୁ ଦେଖି ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ଲାଗୁଛି ସ୍ୱୟଂ ପ୍ରଭୁ ଆମ ପାଖରେ ଅଛନ୍ତି ଆଉ ଆମକୁ ଦେଖୁଛନ୍ତି। ହଁ ଆଜ୍ଞା, ଯେତେବେଳେ ବି କୌଣସି ଦେବୀ ଦେବତାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୁଏ ତ ସେହି ବିଗ୍ରହଙ୍କ ନେତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ସେଥିପାଇଁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବିଗ୍ରହଙ୍କ ଚକ୍ଷୁକୁ ଘୋଡ଼ାଇ ରଖାଯାଏ ଏବଂ ଶେଷରେ ଦର୍ପଣ ଦେଖାଇ ନେତ୍ର ମିଳନ କରାଯାଏ। ଦେବୀ ଦେବତାଙ୍କ ମୂର୍ତ୍ତିରେ ନେତ୍ରକୁ ସକାରାତ୍ମକ ଶକ୍ତି ଏବଂ ଉଜ୍ଜଳତା ସଞ୍ଚାର ହୋଇଥାଏ। ଏହି କାରଣରୁ ମୂର୍ତ୍ତିର ଆଖି ତିଆରି କରିବା ପାଇଁ ଏକ ଅଲଗା ଶୁଭ ମୁହୂର୍ତ୍ତ ବାହାର କରାଯାଏ। ଅଯୋଧ୍ୟାରେ ରାମ ମନ୍ଦିରର ଗର୍ଭଗୃହ ପାଇଁ ରାମଲଲାଙ୍କ ପ୍ରତିମା ତିଆରି କରୁଥିବା ବେଳେ ଏହି ଜିନିଷଗୁଡ଼ିକ ଉପରେ ବିଶେଷ ଧ୍ୟାନ ରଖାଯାଇଥିଲା। ଏହି ପ୍ରତିମାକୁ ତିଆରି କରିଥିବା ଶିଳ୍ପୀ ଅରୁଣ ଯୋଗୀରାଜ ଏହା ସହ ଜଡ଼ିତ ଏକ ବିଶେଷ ଫଟୋ ଏବେ ସେୟାର କରିଛନ୍ତି। ସେହି ସୁନା ଛେଣି ଏବଂ ରୂପା ହାତୁଡ଼ିର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ରାମଲଲାଙ୍କ ଦିବ୍ୟ ନେତ୍ର ତିଆରି କରିଥିଲେ। ସେ ଫଟୋକୁ ସେୟାର କରି ଲେଖିଛନ୍ତି, ମୁଁ ଏହି ରୂପା ହାତୁଡ଼ି ଏବଂ ସୁନା ଛେଣିର ଫଟୋ ସେୟାର କରିବା ବିଷୟରେ ଭାବୁଥିଲି, ଯାହାକୁ ବ୍ୟବହାର କରି ମୁଁ ଅଯୋଧ୍ୟା ରାମଲଲାଙ୍କ ଦିବ୍ୟ ନେତ୍ର ତିଆରି କରିଥିଲି। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ମୂର୍ତ୍ତିର ଚିତ୍ର ପ୍ରକାଶ ପାଇଲା, ସେତେବେଳେ ଲୋକମାନେ ଭାବ ବିଭୋର ହୋଇଉଠିଲେ। ରାମଲଲା ପ୍ରତିମାର ସେହି ଦୁଇ କମଳ ନେତ୍ର ପ୍ରତ୍ୟେକ ଭକ୍ତଙ୍କ ଆତ୍ମାକୁ ସ୍ପର୍ଶ କରିଥିଲା। ତାଙ୍କର ସେହି ଦିବ୍ୟ ନେତ୍ରକୁ ଦେଖିବା ପରେ ରାମ ଭକ୍ତମାନେ ଆନନ୍ଦିତ ହୋଇଉଠିଥିଲେ। ତାଙ୍କର ସେହି ଚିତ୍ତାକର୍ଷକ ଛବିକୁ ଦେଖିବା ପାଇଁ ଆଖିରେ ପଲକ ମଧ୍ୟ ପଡୁନଥିଲା। ଆଉ ସେହି ଦୁର୍ଲଭ ଆଖିକୁ ସୁନା ଛେଣି ଏବଂ ରୂପା ହାତୁଡ଼ିରେ ତିଆରି କରିଥିବା କହି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଶିଳ୍ପୀ କାରିଗର ଅରୁଣ ଯୋଗୀରାଜ। Bureau report, Odisha Bhaskar.